This is your Archu. First of all, thank you, thank you, thank you so much. Finally ଇନଷ୍ଟାରେ 10K ହେଇଗଲା ଆଣ୍ଡ ତାର ଗୋଟେ ଛୋଟ ଭିଡ଼ିଓଟେ ବି ମୁଁ ସେୟାର କରିଥିଲି, ଆପଣମାନେ ଯେମିତିକି ଦେଖିଥିବେ। ଆଣ୍ଡ I no ଆପଣମାନେ ମୋତେ ବହୁତ ମିସ୍ କରୁଥିଲେ ଆଣ୍ଡ ମୁଁ ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିନଥିଲି। ତ ଆଜି ଅଛି ସେଇ ଶୁଭ ଦିନ ଯେଉଁଥିରେ ମୁଁ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛି। ତ ଆକ୍ଚୁଆଲି ବହୁତ ମୋ ପାଇଁ ଆଜି ଦିନଟା ବହୁତ ହେକ୍ଟିକ୍ ହେବ, because କଲେଜର ଯେହେତୁ ଆପଣମାନେ ଜାଣିଥିବେ ବ୍ରହ୍ମାସ୍ତ୍ର, ଆମ କଲେଜରେ ଗୋଟେ ଇଭେଣ୍ଟ ହେଉଛି ବ୍ରହ୍ମାସ୍ତ୍ର। ନାଁଟା ଯେମିତି ଅଛି, ଇଭେଣ୍ଟଟା ବି ସେମିତି ହିଁ ହେବ। ତ ତା ପାଇଁ ସ୍ପନ୍ସରସିପ୍ ପାଇଁ ଆମେମାନେ ବାହାରୁଛୁ ଆଣ୍ଡ ଆକାଶ ଆସୁଛି, ତା ସାଙ୍ଗରେ ମୁଁ ଯିବି। ଆଉ ଆଜି ଦିନରେ ମୋର ହାପି ଦାଦା ଜଣେ, ତାଙ୍କର ହଳଦୀ ବି ଅଛି, ମୋତେ ସେଠିକି ବି ଯିବାର ଅଛି। ପୁଣି କଲେଜରେ ବି କାମ ଅଛି ଟିକେ, ସେଠିକି ବି ଯିବାର ଅଛି। ଆଣ୍ଡ ଇଭିନିଂରେ ଗୋଟେ ଓପନିଂ ଅଛି ହୋଟେଲର, ସେଠିକି ବି ଯିବାର ଅଛି। ତ ଗୋଟେ ଦିନରେ ବହୁତ ସାରା କାମ। ସ୍ପନ୍ସରସିପ୍ ପାଇଁ ଫାର୍ଷ୍ଟ ମୁଁ ଫର୍ମାଲ୍ ଏବେ ପିନ୍ଧିଛି, ମୁଁ ଭଲସେ ଠିକ୍ସେ ରେଡ଼ି ହେଇନି, ତ ଫାର୍ଷ୍ଟ ରେଡ଼ି ହେଇଯିବା ଟିକେ। ଆଉ ଅଲରେଡ଼ି ମୁଁ ମୋ ସ୍କିନ୍କୁ ପ୍ରେପ୍ କରିଦେଇଛି, ଟିକେ ସନସ୍କ୍ରିନ୍ ଲଗେଇବା, because 2-3 ଦିନ ହେଲା ଭୁବନେଶ୍ୱରରେ ଯେତେ ଖରା ହେଉଛି, ମାନେ ଲାଗୁଛି ଏତେ ଖରା ଆଉ କେବେ ହେଇନି ହିଁ। ଫାର୍ଷ୍ଟ ଟାଇମ୍ ଏତେ ଖରାରେ ମୁଁ ଏକ୍ସପିରିଏନ୍ସ ନେଉଛି। ତ ବେଶୀ ଡେରି କରିବାନି, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା ଆଉ ସନସ୍କ୍ରିନ୍ ବହୁତ ସାରା ଲଗେଇବା।
First, let me fix this.
Done, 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 done. ତ ସନସ୍କ୍ରିନ୍ ଲଗେଇବା, ଚୁଟି ତ ବାନ୍ଧି ଦେଇଛି ମୁଁ, ଇୟରିଙ୍ଗସ୍ ବି ଲଗେଇବା, ଲିପଷ୍ଟିକ୍ ବି ଲଗେଇବା, ଲାଇନର୍ ବି ଲଗେଇବା, ବହୁତ ସାରା ଜିନିଷ ଲଗେଇବା। ସବୁ ଘର ଲୋକ ଆମର ପଳେଇଲେଣି ହଳଦୀ କୋଟାରେ, ବଟ୍ ମୁଁ ଯାଇନି, ମୁଁ ଏକଲା ଅଛି ଘରେ। ମୋତେ କେହି ନେଇନାହାନ୍ତି, ମୋତେ କେହି ନେଇନାହାନ୍ତି। ଆଉ ଏଇଟା ମୋ ସନସ୍କ୍ରିନ୍ ଲଗେଇବା ବି ସନସ୍କ୍ରିନ୍।
ଓ, ବହୁତ ସାରା ଲାଗିଗଲା। ସନସ୍କ୍ରିନ୍ର ସମସ୍ତେ ମୁଁ ଶୁଣିଛି ଟୁ ଫିଙ୍ଗର ରୁଲ୍ସ ଆପ୍ଲାଏ କରନ୍ତି, ବଟ୍ ମୋତେ ସେମିତି ଭଲ ଲାଗେନି। ମୋତେ ଲାଗେ ସେଥିରେ ବହୁତ ଲାଗିଯାଏ ଆଉ ଯେତିକି ଲଗେଇବା ଦରକାର ସେତିକି ଆକ୍ଚୁଆଲି ଲଗେଇବା କଥା। ମାନେ ଯେତିକି ମୁହଁକୁ ଦରକାର ସେତିକି ଲଗେଇବ। ଟୁ ଫିଙ୍ଗର୍ସରେ ବହୁତ ସାରା ପଳେଇ ଆସେ, ପୁଣି ବହୁତ ଚିପଚିପ ହେଇଯାଏ, ଭଲ ଲାଗେନି। ଏମିତି ମୁଁ କହୁନି ମୋ ସନସ୍କ୍ରିନ୍ ଖରାପ ବୋଲି, ବଟ୍ ଯେତିକି ଦରକାର ସେତିକି ଲଗେଇବା। ଆଉ କ'ଣ, ଜଲ୍ଦି ସରିଗଲେ ସନସ୍କ୍ରିନ୍ କିଏ ଆଣିବ? ଓକେ, କେତେ ଚିକ୍ ଚିକ୍ କରୁଛି ନା? କାଶ ସତରେ ଏମିତି କରନ୍ତା। ସନସ୍କ୍ରିନ୍ ଲଗେଇଲା ପରେ ମୋତେ ଲାଗେ ଫେସ୍ଟା ଅଧିକା ଗ୍ଲୋ କରେ, ରାଇଟ୍? ଓକେ, ତ ଟିକେ ଟାଇମ୍ ଆକୁ ଦେବା, ଦେନ୍ ପାଉଡ଼ର ଲଗେଇବା। ଆଣ୍ଡ ପାଉଡ଼ର ଗୋଟେ ବଢ଼ିଆ ଟେକ୍ନିକ୍ଟା ମୁଁ ଜାଣିଛି, ସେଟା ମୁଁ ଆପଣମାନଙ୍କୁ କହିବି। ଫାର୍ଷ୍ଟ ପାଉଡ଼ରକୁ ଆମେ କ'ଣ କରିବା? ହାତରେ ବହୁତ ସାରା ନେବା, ପବନରେ ଉଡ଼ି ଯାଉଛି, ବଟ୍ ଚଳିବ। ଦେନ୍ ତାକୁ ଏମିତି କରିକି, ଆଉ ସିଟ୍, ଗୋଟେ ସାଇଡ଼୍ ଲାଗିଲା, ଆଉ ଗୋଟେ ସାଇଡ଼୍ ଲାଗିଲାନି। ଏମିତି କରିକି ଲଗେଇଲେ ପାଉଡ଼ର ଚାରିଆଡ଼େ ଲାଗେ। ହଁ, I am so talented, guys. ପୁରା ୱିଙ୍ଗ ବାଲା ଲାଇନର ଲଗେଇବା ଆମେ, ୱିଙ୍ଗ ବାଲା। ମୋର ମନେ ଅଛି, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସ୍କୁଲ ଟାଇମ୍ସରେ, ତ 8, 9, 10th ବେଳେ ଏଇ ତିନିଟା ଇୟର୍ ଭିତରୁ ଲଗେଇକି ଯାଏ ଲାଇନର। ଆଣ୍ଡ ଆଲାଉ ନଥିଲା ଆମର ଲାଇନର ଲଗେଇବା, କିନ୍ତୁ ମୁଁ ପୁରା ପତଲାରେ ଲଗେଇକି ଯାଇଥାଏ, because ମୋତେ ବହୁତ ବଢ଼ିଆ ଲାଗେ ସେ ଟାଇମ୍ରେ ଲାଇନର ଲଗେଇବା। ଆଣ୍ଡ ତାପରେ ଗୋଟେ ଟାଇମ୍ ଏମିତି ଆସିଲା, ମୁଁ ଟୋଟାଲି କିଛି କିଛି ହିଁ ଲଗାଉନଥିଲି। Okay, I think this side is good. Now this side. Liner ଲଗେଇଲା ବେଳେ ଗୋଟେ ସାଇଡ଼୍ ହେଇଯାଏ, ବଟ୍ ଆଉ ଗୋଟେ ସାଇଡ଼୍ ହୁଏନି। ଏବେ ସେଇଟା ହିଁ ହେବ। ଓ ସିଟ୍, ସିଟ୍, ସିଟ୍।
ଡାର୍କ ବି କରିବିନି, ବେଶୀ ଲାଇଟ୍ ବି କରିବିନି। ମୋତେ ଲାଇଟ୍ କଲର୍ ଆକ୍ଚୁଆଲି ମାନେନି ମୋତେ ଲାଗେ, ତ ଟିକେ ଡାର୍କ। ଓ ସିଟ୍, ମୁଁ ବୁଝିପାରେ ଲିପଷ୍ଟିକ୍ ଲଗେଇଲା ବେଳକୁ ସବୁବେଳେ ଦାନ୍ତରେ କ'ଣ ପାଇଁ ଲାଗିଯାଏ। I am ready. Okay, ବେଶୀ ଡେରି କରିବାନି, ଯିବା ଆକାଶର, ମାନେ ଆକାଶ ସାଙ୍ଗରେ ଯିବା। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଏବେ ଆକାଶ ଆସି ସାରିଲାଣି। ହ୍ୟାଲୋ, ନମସ୍କାର, ନମସ୍କାର। ତ କେମିତି ଆମ ଘରକୁ ଆସିକି ଫାର୍ଷ୍ଟ ଟାଇମ୍ କେମିତି ଲାଗୁଛି? କେହି ନାହାନ୍ତି।
ଝାଳ ବାହାରିଗଲାଣି, ଝୋଳ ବାହାରିଗଲାଣି ମୋର ଉପରକୁ ଚଢି ଚଢି, ଘର ସରୁନି ଆଙ୍କର।
କିଛି ନାହିଁ, ଫାର୍ଷ୍ଟ ଫ୍ଲୋର୍ ଯାଇକି ତା ଝାଳ ବାହାରିଗଲା।
ଆହୁରି ଉପରକୁ ଅଛି।
ନାଇଁ, ଆଉ ଉପରକୁ ନାହିଁ। ତ ଆମେମାନେ ଏବେ ବାହାରୁଛୁ ଆଣ୍ଡ ଖରା ତ ବହୁତ ଜୋରେ, ଘୋଡ଼ାଘୋଡ଼ି ହେଇକି ପୁରା ଯିବାକୁ ପଡ଼ିବ। Let's C ସେଠି କେମିତି ଆମର ପରଫର୍ମାନ୍ସ ରହୁଛି। ଆମେ ଆସିଯାଇଛୁ ଗୁଞ୍ଜନ କାର୍ଡ, ଯେଉଁଟା ବାପୁଜୀ ନଗରରେ ଅଛି। ବଟ୍ ସ୍ୟାଡ଼୍ କଥା ଏଇଆ କି ଆମର ଏବେ ହେଇପାରିଲାନି, ଆମକୁ ପୁଣି ଥରେ କାଲି ଆସିବାକୁ ପଡ଼ିବ। ଆଣ୍ଡ ଆଉ ଗୋଟେ ଯେଉଁ ଜାଗାଟା ଥିଲା, ସେଟାର ବି ଇଭିନିଂରେ ହେବ। ତ let's C କ'ଣ ହେଉଛି। ମୋତେ ବି ପୁଣି ଘରକୁ ବି ଯିବାର ଅଛି, ରେଡ଼ି ହେଇକି ହଳଦୀରେ ବି ଯିବାର ଅଛି। ତ ଫୋକସ୍ ସିଆଡ଼େ କରିବା, ଚାଲନ୍ତୁ।
ଇସ୍ ପ୍ଲାନ୍ରେ ପୁରା ଚେଞ୍ଜ। ମୋର ସ୍ପନ୍ସରସିପ୍ ସରିଲା ପରେ ମାମାଙ୍କର ସାର୍ଙ୍କର ଘର ପ୍ରତିଷ୍ଠା, ତ ମୁଁ ପୁଣି ସେଇଠିକି ପଳେଇ ଆସିଛି ଆଣ୍ଡ ଡ୍ରେସ୍ ବି ଚେଞ୍ଜ କରିନି। ସେମିତିରେ ହିଁ ମୋ ମାମା କହିଲା କି ନେଇକି ପଳେଇବ ବୋଲି। ତ ୟା, ଏବେ ସେଇଠି ଅଛି। ପୁଣି ଥରେ ଘରକୁ ଯିବି, ପୁଣି ଥରେ ଡ୍ରେସ୍ ଚେଞ୍ଜ କରିକି ହଳଦୀ କୁଟାକୁ ବି ଯିବାର ଅଛି। So hectic is it. Already late ହେଇଗଲାଣି ଆଣ୍ଡ ବହୁତ ଜୋରେ ଭୋକ ବି ଲାଗିଲାଣି। ତ ଚାଲନ୍ତୁ, କ'ଣ ହେଇଛି ଖାଇବାକୁ ଦେଖିବା ଆଣ୍ଡ ଖାଇବା। ୟେସ୍, ବହୁତ ସାରା ଖାଇବା ମୁଁ ଏକା ସାଙ୍ଗରେ ଆଣିଦେଇଛି। ନ ଡେରି କରିକି ଜଲ୍ଦି ଜଲ୍ଦି ଖାଇବା, ଦେନ୍ କଥା ହେବା। ଇସ୍, ମୁଁ ଏବେ ଫାଇନାଲି ହାପି ଦାଦାଙ୍କ ଘରେ ପହଞ୍ଚିଗଲି ଆଣ୍ଡ ସବୁଠାରୁ ଦୁଃଖର କଥା ହେଲା, ମୁଁ ଫର୍ମାଲିରେ ଆସିଛି। ମାନେ ଟାଇମ୍ ହିଁ ହେଲାନି ଘରକୁ ଯିବାକୁ, because ମାମାର ଅଫିସର ସେ ଯେଉଁ ସାର୍ଙ୍କର ଘର ପ୍ରତିଷ୍ଠା ରହିଗଲା, ତ ଘରକୁ ଯିବାକୁ ଟୋଟାଲି ଟାଇମ୍ ହେଲାନି। ଆଣ୍ଡ ଆହୁରି ବଡ଼ ଦୁଃଖର କଥା ହେଲା, ମୁଁ ଏଠିକି ଆସିଲା ବେଳକୁ ହଳଦୀ ସରିଗଲାଣି। ବେଳକୁ ହଳଦୀ ସରିଗଲାଣି। କିଛି କଥା ନାହିଁ, ସମସ୍ତେ ଘରେ ଅଛନ୍ତି, ତ ଚାଲନ୍ତୁ ସମସ୍ତଙ୍କ ସହ ଦେଖା ହେବା। ନମସ୍କାର।
ବେକାର ନାହିଁ, ମୁଁ କରିବିନି କିଛି ନାହିଁ, କିଛି ନାହିଁ। ଇଏ ଗୋଟେ ବ୍ଲଗର ହେଇଛି, ଇଏ ଗୋଟେ ବ୍ଲଗର। ହଁ, ଏତେ ଲେଟ୍ରେ ଆସିଛି। ବ୍ଲଗର ନା ବର୍ଗର, ମୋର ଦରକାର ନାହିଁ, ମୁଁ କରିବିନି କିଛି, ମୋର କିଛି ଦରକାର ନାହିଁ।
ଆମ କଲେଜ
ନା, ଆମର ଦରକାର ନାହିଁ, ଆମର ଦରକାର ନାହିଁ। ସେ ବ୍ଲଗର ଆସିଲା ଏତେ ଲେଟ୍ରେ।
ମୋ ଡ୍ରେସ୍ ବି ଚେଞ୍ଜ କଲି, ଭାବିଲ କେତେ କାମ ମୋର।
ୟେଲୋ ଡ୍ରେସ୍ କାହିଁ? ଫୋନ୍ କରିଦେବି।
କେତେ ଲେଟ୍, କେତେ ଲେଟ୍, କେତେ
ତୋର ବି ହଳଦୀ, ତୋର ବି ହଳଦୀ। ଦୁଲହନ କାଇଁ, ଦୁଲହନ କାଇଁ?
दुल्हन दुल्हन एक दुल्हन।
ଭଉଣୀକୁ ଦୁଲହନ କହୁଛୁ, ଲାଜ ଲାଗୁନି ତୋତେ?
अरे मैंने मेरी बहन में तो दुल्हन बनने वाली है ना कभी भी।
हाँ।
ଏଇ ଡ୍ରେସ୍ ରେ।
इसीलिए।
हाँ, कौन ଅଛି?
ଆରେ, ୟେଲୋ କଲର ଅଛି ମୋର।
ୟେଲୋ କଲର ଅଛି ବା, ଟେନସନ କଣ?
ୟେଲୋ ଅଛି। ଏଣ୍ଡ ଘରେ ପୁରା ଘର ଫୁଲ କର। ହାଇ ଏବେ, ହାଇ। ଆଣ୍ଡ ଏ ମ୍ୟାଡାମକୁ ଗାଳି କରିଦେଇଥିଲି ବୋଲି ପୁରା ସାଇଡରେ ବସିଛନ୍ତି ଚୁପଚାପ। କାନ୍ଦିଦେବେ, କାନ୍ଦନ୍ତୁ, କାନ୍ଦନ୍ତୁ। ହ୍ୟାଲୋ, ହାଇ ହାଇ ହାଇ। ଆଉ ମୁଁ ପୁରା ସେଣ୍ଟର ଅଫ୍ ଆଟ୍ରାକ୍ସନ ମଝିରେ, ଆଉ ସମସ୍ତେ ୟେଲୋ ୟେଲୋ, ମୁଁ ବ୍ଲୁ। ଗାଇସ୍, ଆମର ପତ୍ର ପଡ଼ିଗଲାଣି। ଆସିଛି, ହେଲେ ବି ଆଉଥରେ ଖାଇବି, କାରଣ କ'ଣ କମେଇ ଖାଇବି ଆଉଥରେ?
କମ୍ପାନୀ ଦେବା।
କମ୍ପାନୀ ଦେବା ପାଇଁ ବାବୁଙ୍କୁ। ଆଉ କେମିତି ଲାଗୁଛି ହଳଦୀ ଆପଣଙ୍କର ହେଇଥିଲା? କେମିତି କ'ଣ କଲେ ହଳଦୀ?
As you can see, ମୁଁ ହଳଦୀ ଖେଳିନି, ନହେଲେ ମୋ ମୁହଁରେ ହଳଦୀ ଲାଗିଥାନ୍ତା, ମୁଁ ଗୋରା ଦେଖାଇଥାନ୍ତି। ଦିଦି ଗୋରା, ଦିଦି ଖେଳିଛି।
Why? ଦାଦା, ଦାଦା, ଟିକେ ଆମେ କଥା ହଉଛୁ ଏଇଠି, ହେଲେ ବି ଦାଦା।
ଦାଦା, ଦାଦା।
ଆରେ, ଆଉ କେତେ ଦାଦା?
Pro Max, 15 Pro Max, 15 Pro Max, 15 Pro Max.
ଓ ମାଇ ଗଡ୍, ସତରେ?
You are a blogger?
Yes, I am a
I am YouTuber.
You are a blogger?
YouTuber?
Yes.
Oh.
Blogger, blogger.
What is your channel name?
Rally boy Abhi.
Oh, please guys, share, like, share and subscribe. ଆଉ ତମେ ବି ପ୍ରମୋସନ କରିଦିଅ ମୋର।
ଓକେ।
ହଉ, ସିଏ ବି ଭାଇ କହିଛନ୍ତି ମୋର ପ୍ରମୋସନ କରିଦେବେ। ମୁଁ ବହୁତ ମହାନ, ମାନେ ବହୁତ ଧନ୍ୟ ମନେ କରୁଛି। କରିବ ତ ପ୍ରମୋସନ?
ହଁ, ମୋର ଆଗ ହଉ, ତାପରେ
ହଉ, ମୋର ତ ତମର ତ ଏଠି ହେଇଗଲାଣି ଅଲରେଡି।
ହଉ, ମୁଁ କରିଦେବି।
ମୁଁ କରିଦେବି। ହଉ, ଯାଅ। Guys, this is the only one reason ମୁଁ ବସିଛି ଏଇ ମିଠା ଡାଲିକୁ ଏଇ ଆମ୍ବୁଲ ରାଇତା ଖାଇବା ପାଇଁ। ଏଇଟା ଖାସ କରିକି ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ହଁ, ଏଇ ଛୋଲେଟା ବି ବହୁତ ବଢ଼ିଆ ଲାଗେ ମୋତେ, ମସ୍ତ। କ'ଣ କରୁଛୁ?
ଲଙ୍କା ବନ୍ଦ।
ଚାଖଣ ପାଇଁ ପ୍ରେପ୍ କରୁଛୁ ନା?
I don't drink.
ଆଉ ବି ଆଜି ୟେଲୋ ପିନ୍ଧୁଛନ୍ତି। ଆଉ ରୁହ, ରୁହ ଟିକେ, ରୁହ। କଣ ଦେଇଛ?
37 ବର୍ଷ।
ତାଙ୍କର 64। ଚୁମିକି 44 ହେଲାଣି, ଚୁମିକି କେତେ?
ସେ ତ ଏକା ହେଇଛି ଆଉ।
ଚୁମିକି ଆକୁ 43, 44 ହେଲାଣି। ଇଏ ଖାଲି କହୁଛି 40 ବୋଲି କହୁଛି।
ଆଉ ବାଡ଼େଇବନି ତ?
ମେକଅପ୍ ଆଉ ଥରେ କରିଦେବେ ହେଲା।
ଭଲସେ ମେକଅପ୍ କରିଦବ ହେଲା। ଆଉ ଏମିତି କର, ଏମିତି।
ଆଉ ଏଇ ଚେନ୍ଟା ଗଳି ଯାଉଛି, ମତେ ଦଉନ, ମୁଁ ପିନ୍ଧି ଦଉଛି।
ପଇସା ନେଇ କଣ ହବ?
ନା, ଏଇଟା ଗଳି ଯାଉଛି,
ଏଇଠି
ଏଇଠି ଟିକେ ମେକଅପ୍, ଏଇଠି ଟିକେ ମେକଅପ୍, କଳା।
ବ୍ଲାସ୍ ବ୍ଲାସ୍, ଟିକେ ଟିକେ ବ୍ଲାସ୍।
ଆଇଲା, ଆଇଲା।
ଏବେ ହାପି ଦାଦାଙ୍କ ଘରୁ ବାହାରିଲା ବେଳକୁ ବର୍ଷା ଝିପ୍ ଝିପ୍ ପକେଇଲାଣି। ମେ ବି ଜଣାପଡ଼ୁନି। ହଁ, ଏଇଠି ରାସ୍ତାରେ ବର୍ଷା ଝିପ୍ ଝିପ୍ ପକେଇଲାଣି। ଆଉ ଛାଡ଼, ଦିନରେ ଏତେ ଜୋରେ ଖରା, ରାତିରେ ଟିକେ ବର୍ଷା ଜୋରେ ପକାନ୍ତା ହେଲେ ଭଲ ଲାଗନ୍ତା, ଥଣ୍ଡା ଥଣ୍ଡା ଲାଗନ୍ତା। ତ ଘରକୁ ଯିବା, ଦେନ୍ ରେଡ଼ି ହେଇକି ବାହାରିବା, ଆଉ ଗୋଟେ ଜାଗାକୁ ଯିବାର ଅଛି। କଲେଜ ତ ଆଉ ଗଲିନି ମୁଁ, because ବହୁତ ଟାୟାର୍ଡ଼ ଲାଗୁଛି। ଆଉ କଲେଜରେ ଯେଉଁ କାମଟା ଥିଲା ସେଇଟା ବି କ୍ୟାନସେଲ୍ ହେଇଗଲା। ସୋ ଘରକୁ ଯିବା, ଟିକେ ଚାହା ପିଇବା ମାମା ହାତର, ଦେନ୍ ଯାହା ବି କାମ କରିବା। ଆଉ ରେଡ଼ି ତ ମୁଁ ରେଡ଼ି ହେଇସାରିଛି ଆଣ୍ଡ ଗୋଟେ ଡେନିମ୍ ସ୍କର୍ଟ ପିନ୍ଧିଛି ଆଣ୍ଡ ଗୋଟେ ବ୍ଲାକ୍ କଲର୍ ଟପ୍ସ। ବ୍ଲାକ୍ ତ ଅଲୱେଜ୍ ମୋ ଫେଭରେଟ୍। ଆଉ ମୁଁ ଯେଉଁ ଜାଗାକୁ ଯାଉଛି ସେଇଟା ସରପ୍ରାଇଜ୍, ଆଗକୁ ବ୍ଲଗ୍ରେ ଦେଖନ୍ତୁ, ଜାଣିପାରିବେ କେଉଁଠିକି ଯାଉଛି। ତ ଏଇଟା ଗୋଟେ ଫର୍ଷ୍ଟ ଏକ୍ସପିରିଏନ୍ସ ମୋ ପାଇଁ। ହ୍ୟାପି। ମୁଁ ଯେଉଁଟା କହୁଥିଲି ଆସିବି ବୋଲି, ତ ମୁଁ ଆସିଛି HHI। ତ ସେଠି ମୋର ଗୋଟେ କୋଲାବରେସନ୍ ଥିଲା and this is my first time, so ମୋତେ ବହୁତ ଖୁସି ବି ଲାଗୁଛି ଆଣ୍ଡ ବହୁତ ସାରା କ୍ରିଏଟର୍ସ ବି ଆସିଛନ୍ତି। ତ ଚାଲନ୍ତୁ ତାଙ୍କ ସହ ଦେଖା ହେବା। ହାଇ ପ୍ରିୟା ଦିଦି। ଓକେ, ଆଣ୍ଡ ଆମର ଶ୍ରୀ ଦିଦି ବି ଅଛନ୍ତି। ହ୍ୟାଲୋ। ଆଣ୍ଡ ଆହୁରି ବହୁତ ସାରା କ୍ରିଏଟର୍ସ ଆସିଛନ୍ତି। Hello, hello. Yes, hi. Okay guys, that's all for today.